ଆମ ସାହିତ୍ୟ ଷଷ୍ଠ ଶ୍ରେଣୀ ଆଜିର କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଢ଼ିବା ଗଦ୍ୟ ବନବାଣୀ। ଆର ଲେଖକ ହେଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ପ୍ରଥମେ ଦେଖିବା ଲେଖକ ପରିଚୟ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଗୋପବନ୍ଧୁ ଦାସଙ୍କର ଜନ୍ମ। ସେ 9 ଅକ୍ଟୋବର 1877ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ ହୋଇଥିଲା 17 ଜୁନ 1928ରେ। ସେ ଥିଲେ ଜଣେ ଉଚ୍ଚକୋଟୀର ଚେତନଶୀଳ ପ୍ରାବନ୍ଧିକ, ସମାଜ ସଂସ୍କାରକ, ଦିଗ୍ଦର୍ଶକ, ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ଓ ଶିକ୍ଷାପ୍ରେମୀ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନରେ ସହଯୋଗ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ, ସତ୍ୟବାଦୀ ପତ୍ରିକା ଏବଂ ଦୈନିକ ସମ୍ବାଦପତ୍ର ସମାଜର ସେ ପ୍ରତିଷ୍ଠାତା ଥିଲେ। ତାଙ୍କର କର୍ମମୟ ଜୀବନ ଦେଶବାସୀଙ୍କର ସେବାରେ ନିୟୋଜିତ ହୋଇଥିଲା। ଦେଶବାସୀ ତାଙ୍କୁ ସମ୍ମାନର ନିଦର୍ଶନ ସ୍ୱରୂପ ଉତ୍କଳମଣି ଉପାଧିରେ ସମ୍ମାନିତ କରିଛନ୍ତି। ସାହିତ୍ୟର ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ କିଛି ମଧ୍ୟ କମ୍ ନୁହେଁ। କାରା କବିତା, ଧର୍ମପଦ, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଓ ଗୋ ମାହାତ୍ମ୍ୟ ପ୍ରଭୃତି ତାଙ୍କର ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ପ୍ରଧାନ ଅଟେ। ଏବେ ଆମେ ଏଇ ଯେଉଁ ବନବାଣୀ ଅଛି, ଆର ଭାବଧାରାକୁ ବୁଝିବା। ବହୁ ପୁରାତନ କାଳରୁ ବନ ସହିତ, ମାନେ ବଣ ସହିତ ମନୁଷ୍ୟର ସମ୍ପର୍କ ନିରବଚ୍ଛିନ୍ନ ଭାବରେ ରହିଆସିଛି। ଭାରତୀୟ ଗୁରୁକୁଳ ଆଶ୍ରମ ବନଭୂମିରେ ହିଁ ଗଢ଼ି ଉଠିଥିଲା। ଆର୍ଯ୍ୟ ଋଷିଙ୍କର କଣ୍ଠ ନିଃସୃତ ବୈଦିକ ମନ୍ତ୍ର ବନଭୂମି ମଧ୍ୟରେ ହିଁ ଝଙ୍କୃତ ହୋଇ ଉଠୁଥିଲା। ମାତ୍ର ଆଜି ସେ ଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି ବାହ୍ୟିକ ପ୍ରଭାବରେ ପ୍ରଭାବିତ ହୋଇଅଛି। ଜୀବନଯାତ୍ରା କ୍ରମେ କ୍ରମେ ଜଟିଳ ଓ କୁଟିଳ ହେବାକୁ ଲାଗିଛି। ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ତଥାପି ସହସ୍ର ବର୍ଷର ସ୍ମୃତି ଏବେ ବି ଭାରତବାସୀଙ୍କ ହୃଦୟରେ ଉଜ୍ଜୀବିତ ଅଟେ। ଏହା ଏକାବେଳେ ବିଲୁପ୍ତ ହୋଇନାହିଁ କିମ୍ବା ବିଲୁପ୍ତ ହେବ ନାହିଁ, କାରଣ ବନବାଣୀ ହିଁ ଭାରତର ବାଣୀ। ଏହା ସମଗ୍ର ବିଶ୍ୱକୁ ପ୍ରେରଣା ଦେବାର ବାଣୀ। ଆସ, ବର୍ତ୍ତମାନ ଆମେ ପାଠଟିକୁ ସମ୍ପୂର୍ଣ୍ଣ ଜାଣିବା। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ଏଠାରେ ଅରଣ୍ୟର ଅର୍ଥ ହେଉଛି ବଣ ବା ଜଙ୍ଗଲ। ପ୍ରତିଭାଶାଳୀ ଅର୍ଥ ଯେଉଁମାନଙ୍କର ପ୍ରତିଭା ଅଛି। ପାଶ୍ଚାତ୍ୟ ଅର୍ଥ ବିଦେଶୀ। ପାଶ୍ଚାତ୍ୟ ସଭ୍ୟତା ଅର୍ଥ ବିଦେଶୀ ସଭ୍ୟତା। ଏବେ ଜାଣିବା ଯେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଆବହମାନ କାଳରୁ ଅର୍ଥାତ୍ କେଉଁ ପୁରାତନ କାଳରୁ ବା କେଉଁ ପୁରାତନ ସମୟରୁ। ଅଦ୍ୟାପି ଅର୍ଥ ଏବେ ମଧ୍ୟ, ମୂଳ ଭିତ୍ତି ଅର୍ଥ ମୂଳଦୁଆ, ବିଦ୍ୟମାନ ଅର୍ଥ ରହିଛି, ଆବିର୍ଭାବ ଅର୍ଥ ପ୍ରକାଶ। ଅର୍ଥାତ୍ ଭାରତୀୟ ସଭ୍ୟତାର କେନ୍ଦ୍ର ହେଉଛି ଅରଣ୍ୟ। ବହୁ ପୁରାତନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ନିଜର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତ କି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନି ବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଗୌରବ ଅର୍ଥ ଯଶ ବା ଶ୍ରେଷ୍ଠତା, ଅଧିଷ୍ଠାନ ଅର୍ଥ ଅବସ୍ଥିତି, ଚରଣ ତଳେ ଅର୍ଥାତ୍ ପାଦ ତଳେ, ଏମନ୍ତ ଅର୍ଥାତ୍ ଏପରି, ଶେଷ ଦଶାରେ ମାନେ ଶେଷ ସମୟରେ ବା ଶେଷ ଭାଗରେ, କୃତାର୍ଥ ଅର୍ଥ ଧନ୍ୟ ବା ଚରିତାର୍ଥ। ଅର୍ଥାତ୍ ଭାରତର ଯେଉଁ ସବୁ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକିତ କରିଥିଲା, ସେ ସମସ୍ତର ଆବିର୍ଭାବ ହିଁ ବନ ପ୍ରଦେଶରେ ହୋଇଥିଲା। ଯେଉଁ ଯୋଗୀ ଋଷି ମୁନିମାନଙ୍କର ମହାନ ସ୍ମୃତି ଭାରତ ପ୍ରାଣରେ ଜାତୀୟ ଗୌରବ ଓ ଅହଙ୍କାର ଜନ୍ମାଇଥାଏ, ସେମାନଙ୍କର ସାଧନା ପୀଠ ଅରଣ୍ୟ ଥିଲା। ଏହି ବନଭୂମିର ଶାନ୍ତ ଶୀତଳ ତରୁଛାୟା ତଳେ ପୂତ ପବିତ୍ର ହୋମାଗ୍ନିରେ ଗୁରୁଙ୍କର ପାଦ ଦେଶରେ ଉପବେଶନ କରି ଭାରତର ସନ୍ତାନମାନେ ଶିକ୍ଷା ଲାଭ କରୁଥିଲେ। ଏପରିକି ରାଜା ମହାରାଜାମାନେ ଧନ ସମ୍ପତ୍ତି, ରାଜ୍ୟ, ଦାସ ଦାସୀ ପରିତ୍ୟାଗ କରି ଜୀବନର ଶେଷ ସମୟତକ ବନଭୂମିରେ କଟାଉଥିଲେ। ଭାରତର କାବ୍ୟ, ନାଟକ, ପୁରାଣାଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି। ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନପ୍ରଦେଶ ଯେ ଚିତ୍ର କରାଯାଇଅଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଅଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଅଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ସେମାନେ ପ୍ରକୃତି ସହିତ ଏହି ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ଅର୍ଥାତ୍ ଏଠି ଆମେ ଦେଖିବା ଯେ ପ୍ରକଟିତ, ପ୍ରକଟିତ ଅର୍ଥ ପ୍ରକାଶିତ। ଅଭିଜ୍ଞାନ ଶାକୁନ୍ତଳମ୍ ଅର୍ଥାତ୍ ଏହା ମହାକବି କାଳିଦାସଙ୍କ ଦ୍ୱାରା ରଚିତ ଏକ ନାଟକ। ଏଥିରେ ରାଜା ଦୁଷ୍ମନ୍ତ ଓ ମୁନି କନ୍ୟା ଶକୁନ୍ତଳାଙ୍କର କଥା ବର୍ଣ୍ଣନା କରାଯାଇଛି। ମନେ ରଖିବା, ଅଭିଜ୍ଞାନ ଶାକୁନ୍ତଳମ୍ ଏହା ସଂସ୍କୃତ ଶବ୍ଦ। ଏହାକୁ ଆମେ ଓଡ଼ିଆରେ ଶକୁନ୍ତଳା ବୋଲି ମଧ୍ୟ କହିଥାଉ। ଏହା ମହାକବି କାଳିଦାସଙ୍କ ଦ୍ୱାରା ରଚିତ ହୋଇଛି। ଏହା ଏକ ନାଟକ ଅଟେ। ଏଥିରେ ରାଜା ଦୁଷ୍ମନ୍ତ ଓ ମୁନି କନ୍ୟା ଶକୁନ୍ତଳାଙ୍କର କଥା ବର୍ଣ୍ଣିତ ହୋଇଛି। କୁମାର ସମ୍ଭବମ୍ ଏହା ମହାକବି କାଳିଦାସଙ୍କ ରଚିତ ଏକ ମହାକାବ୍ୟ। ଏଥିରେ ଶିବଙ୍କୁ ପାଇବା ପାଇଁ ପାର୍ବତୀଙ୍କର ତପସ୍ୟା, କାର୍ତ୍ତିକେୟଙ୍କର ଜନ୍ମ ଓ ତାରକାସୁରର ବଧ କଥା ବର୍ଣ୍ଣିତ ହୋଇଛି। ଏବେ ଦେଖିବା ଉତ୍ତର ରାମଚରିତ। ଏହା ଏକ ସଂସ୍କୃତ ନାଟକ। ଭବଭୂତି ଏହାର ଲେଖକ। ମନେ ରଖିବା, ଭବଭୂତି ଏହାର ଲେଖକ। ଏଥିରେ ରାମ ବନବାସ ପରେ ଘଟିଥିବା ସମସ୍ତ ଘଟଣା ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା ଘଟଣା ସକଳ ଅର୍ଥାତ୍ ଘଟଣା ସବୁ, ସନ୍ନିବେଶ ଅର୍ଥାତ୍ ଏକାଠି କରିବା, ନିଦାନ, ନିଦାନ ଅର୍ଥ କାରଣ ବା ହେତୁ ବା ମୂଳ କାରଣ, ନିର୍ଜୀବ ଅର୍ଥାତ୍ ଜୀବନହୀନ, ଜଡ଼ ଅର୍ଥାତ୍ ସ୍ଥାଣୁ ବା ଯାହାର ପ୍ରାଣ ନାହିଁ ବା ଅଚେତନ, ଘନିଷ୍ଠ ଅର୍ଥ ଅତି ନିକଟତର ବା ଅନ୍ତରଙ୍ଗ। ଏବେ ଜାଣିବା ଯେ ଭାରତର ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ଅରଣ୍ୟର ଗୌରବ ଗାଥା ବିଶେଷ ଭାବରେ ପ୍ରକଟିତ ହୋଇଛି। ଭାରତୀୟ କବି, ଲେଖକ, ଭାବୁକମାନେ କାଳେ କାଳେ ପ୍ରକୃତିକୁ ପ୍ରେରଣାର ମୂଳ ଉତ୍ସ ବୋଲି ଗ୍ରହଣ କରି ନେଇଛନ୍ତି। ସେମାନଙ୍କ ମତରେ ପ୍ରକୃତି ନିର୍ଜୀବ ଓ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ସେମାନଙ୍କର ପ୍ରକୃତି ସହିତ ଅନ୍ତରଙ୍ଗ ବନ୍ଧୁତା ଥିଲା। ସେମାନେ ପ୍ରକୃତିକୁ ମନ ଭରି ଉପଭୋଗ କରୁଥିଲେ। ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରୁଥିଲେ। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଅଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଅଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ, କାରଣ ଏହିଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ଦେଖିବା କିଛି ଶବ୍ଦର ଅର୍ଥ। ଆଲେଖ୍ୟ, ଆଲେଖ୍ୟ ଅର୍ଥ ଚିତ୍ର। ଦୁର୍ବିପାକ ଅର୍ଥାତ୍ ଦୁର୍ଯୋଗ ବା।
ବା ବିପତ୍ତି। ନିରୁଦ୍ଦେଶ୍ୟ ଅର୍ଥାତ୍ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା। ପଞ୍ଚୁ ପାଣ୍ଡବ ଅର୍ଥାତ୍ ମହାଭାରତର ପଞ୍ଚୁ ପାଣ୍ଡବ ହେଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ, ନକୁଳ। ଅଜ୍ଞାତ ଅର୍ଥ ଅଜଣା। ଭାବୁକ ଅର୍ଥ ଯେ ଭାବନା କରେ। ସନ୍ ସନ୍ ଗଛର ପତ୍ର ପବନରେ ହଲିବାର ଶବ୍ଦ। ବିହଙ୍ଗକୁଳ ଅର୍ଥାତ୍ ପକ୍ଷୀ ସମୂହ। କୋଳାହଳ ଅର୍ଥାତ୍ ଘୋ ଘୋ ଶବ୍ଦ। ବନସ୍ପତି ଅର୍ଥାତ୍ ମହାଦ୍ରୁମ ବା ବୃକ୍ଷ। ମାହାତ୍ମ୍ୟ ଅର୍ଥାତ୍ ମହତ୍ଵ ବା ଗୌରବ ବା ମହିମା। ଅର୍ଥାତ୍ କବି ଓ ଲେଖକମାନେ ସେମାନଙ୍କର କାବ୍ୟ, କବିତା, ନାଟକ ଆଦିରେ ମହାପୁରୁଷମାନଙ୍କର ଚରିତ୍ରକୁ ପ୍ରକୃତି ସହିତ ଅତ୍ୟନ୍ତ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ସମାଜର ନେତୃତ୍ୱ ନେବା ପୂର୍ବରୁ ସେମାନେ ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘ ସମୟ ଅରଣ୍ୟରେ ଅତିବାହିତ କରୁଥିଲେ। ଅଯୋଧ୍ୟା ସିଂହାସନ ଆରୋହଣ କରିବା ପୂର୍ବରୁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ କରିବାକୁ ପଡ଼ିଛି। ବନବାସ କାଳରେ ତାଙ୍କୁ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ପଞ୍ଚୁ ପାଣ୍ଡବଙ୍କୁ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଦୀର୍ଘ ସାଧନା ମଧ୍ୟ ଦେଇ ଗତି କରିବାକୁ ପଡ଼ିଛି। କାରଣ ଦୁର୍ଦ୍ଦଶା ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଉଦୟ ହୁଏ ନାହିଁ। ଆଜି ଅବଶ୍ୟ ସେଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ସେ ଋଷି ଆଶ୍ରମ ନାହିଁ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଲୟ। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତ ପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। କିଛି ନୂତନ ଶବ୍ଦ ଜାଣିବା। ବାହ୍ୟିକ। ବାହ୍ୟିକ ଅର୍ଥ ବାହାରର। ମୁଖରିତ ଅର୍ଥାତ୍ ଶବ୍ଦାୟିତ ବା ଧ୍ୱନିତ। ବିଲୁପ୍ତ ଅର୍ଥ ସମ୍ପୂର୍ଣ୍ଣ ଲୋପ। ବିଲୟ ଅର୍ଥ ବିଲୋପ। ପୁନରୁଦ୍ଧାର ଅର୍ଥାତ୍ ଆଉଥରେ ଉଦ୍ଧାର। ଜାଗିଅଛି ଅର୍ଥାତ୍ ଚେଇଁ ଉଠିଛି। ଅର୍ଥାତ୍ ସମୟ ଥିଲା ପବନର ସୁ ସୁ ଶବ୍ଦ, ନଦୀର କଳକଳ ନାଦ, ପକ୍ଷୀମାନଙ୍କର କାକଳି ମନୁଷ୍ୟ ପ୍ରାଣରେ ଭରି ଦେଉଥିଲା ଅଫୁରନ୍ତ ଆନନ୍ଦ। ବନସ୍ପତିର ମାହାତ୍ମ୍ୟ ସେମାନେ ପ୍ରାଣେ ପ୍ରାଣେ ଅନୁଭବ କରୁଥିଲେ। କିନ୍ତୁ ଆଜି ସେ ସମୟ ନାହିଁ। ଭାରତର ସଭ୍ୟତା ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ତଥାପି ସହସ୍ର ବର୍ଷର ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ସମ୍ପୂର୍ଣ୍ଣ ବିଲୁପ୍ତ ହୋଇନାହିଁ। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତ ପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଆସିଛି। ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ଏହାକୁ ଆମେ ବାରମ୍ବାର ଶୁଣି ମନେ ରଖିବା। ଧନ୍ୟବାଦ।